ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜି ଚାଲନ୍ତୁ ସୁଇଟ୍ କର୍ନ ରେସିପି ଆପଣଙ୍କୁ ବତେଇବି, ସୁଇଟ୍ କର୍ନ ଚାଟ୍ ରେସିପି। ଚାଲନ୍ତୁ ଦେଖିବା ଆଉ ଆଗକୁ କରିବା। ଚାଲ, ଫାଷ୍ଟ ଗୋଟିଖିଆ ସୁଇଟ୍ କର୍ନକୁ, ମକାକୁ ଆଗେ ଛଡ଼େଇଦେବା, ତାପରେ ସୁଇଟ୍ କର୍ନ ପ୍ରସ୍ତୁତ କରିବା। ମୁଁ ମକାକୁ ଏମିତି ଛଡ଼େଇ ଦେଉଛି। ସୁଇଟ୍ କର୍ନ କରିବା ପାଇଁ ମକା ତ ନିହାତି ଦରକାର। ବାସ୍, ଚାଲନ୍ତୁ, ମୁଁ ଯେହେତୁ ଛଡ଼ା ମକା ଏଠି ମିଳୁନି, ଏମିତି ଛଡ଼େଇ ଦେଉଛି। ବାସ୍, ଛଡ଼େଇ ସାରିଲା ପରେ ତାକୁ ସିଝେଇ ଦେବା ଆଗେ। ସୁଇଟ୍ କର୍ନ ପକାଇ ଦେଇଛି, ପାଣିରେ ପକାଇ ଦେଇଛି। ବାସ୍, ସୁଇଟ୍ ସିଝିବା ଭିତରେ ଆମେ ଲୁଣ ବି ଅଳ୍ପ ଟିକେ, ଟିକେ ନା ବେଶୀ ପକାଇବାନି, ଲୁଣ ଟିକେ ପକାଇଦେବା। ବାସ୍, ତାକୁ ବଏଲ୍ କରିବା ପାଇଁ ଛାଡ଼ିଦେବା। ସୁଇଟ୍ କର୍ନ ପାଇଁ ସୁଇଟ୍ କର୍ନ ସିଝେଇକି ତାକୁ ରଖିଦେଇଛି। ଏଠି କାକୁଡ଼ି, ବ୍ଲାକ୍ ସଲ୍ଟ, ଧନିଆ ପତ୍ର, ଚାଟ୍ ମସଲା, ପିଆଜ ଆଉ ଗାଜର। ଆପଣ ଟମାଟର ବି ପକାଇ ପାରିବେ। ମୁଁ ଟମାଟର ଖାଏନି ଯେହେତୁ ମୁଁ ଟମାଟର ପକାଉନି। ଚାଲନ୍ତୁ ବନେଇବା। ବାସ୍, କାକୁଡ଼ି ପକାଇଦେବା ସବୁ ଯାକ, ଗାଜର ବି ପକାଇଦେବା। ପିଆଜ ପୁରା ଟିକ୍ ଟିକ୍ ପରେ ସରୁ ସରୁ କରିଛି, ଦେଖନ୍ତୁ, ପୁରା ସରୁ ସରୁ କରି ପକାଇଛି। ପୁରା ସରୁ ସରୁ ଟିକ୍, ପୁରା ଟିକେ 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 କରି ପକାଇବେ ଆପଣ। ମୁଁ ଯେହେତୁ ଲୁଣ ପକାଇ ଦେଇଛି, ଖାଲି ବ୍ଲାକ୍ ସଲ୍ଟ ପକାଉଛି, ଧନିଆ ପତ୍ର ଆଉ ଚାଟ୍ ମସଲା ପକାଇ ଦେଉଛି। ବାସ୍, ଆକୁ ଆମେ ଗୋଳେଇ ଦେବା। ଆଉ ଗୋଟେ ଜିନିଷ, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଝିଅ ଖାଇବନି, ମୁଁ ଲଙ୍କାଗୁଣ୍ଡ ପକାଉନି। ଆପଣ ଲଙ୍କାଗୁଣ୍ଡ ପକାଇବେ, ଆପଣଙ୍କ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ବାସ୍, ହେଇଗଲା। ମେନ୍ ଜିନିଷ ପକାଇବା କ'ଣ ନା ଲେମ୍ବୁ, କାଗଜ ଲେମ୍ବୁ। ଗୋଳେଇ ସାରିଲା ପରେ ମୁଁ କାଗଜ ଲେମ୍ବୁ ପକାଇ ଗୋଳେଇବା, ବାସ୍ ଖାଇବା। କାଗଜ ଲେମ୍ବୁ ପକାଇଦେବା, ବାସ୍ ରେଡ଼ି, ପ୍ରସ୍ତୁତ ହେଇଗଲା ସୁଇଟ୍ କର୍ନ ଚାଟ୍।